କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ବାହାର ସୋବାଳ ଗାଁର ଅକ୍ଷୟ ରାଉତଙ୍କ ସ୍ତ୍ରୀ ମଧୁରୀ ରାଉତ ଗତ 27 ତାରିଖ ଦିନ ବାଡ଼ିପାଖ ଗୋବରୀ ନଦୀକୁ ଶୌଚ ହେବାକୁ ଯାଇଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି କରିଥିଲେ ମଧ୍ୟ ମଧୁରୀର ପତ୍ତା ମିଳିନଥିଲା। ନିଖୋଜ ମହିଳାଙ୍କୁ କାଳେ ନଦୀକୂଳରୁ କୁମ୍ଭୀର ନେଇଯାଇଥିବା ସନ୍ଦେହ କରି ଅଗ୍ନିଶମ ବାହିନୀ ଖୋଜାଖୋଜି କରି ନୟାନ୍ତ ହେଲେ, କିନ୍ତୁ ନିଖୋଜ ମହିଳାଙ୍କର ପତ୍ତା ମିଳିନଥିଲା। ନିଖୋଜ ହେବାର 3 ଦିନ ପରେ ମହିଳାଙ୍କ ମୃତଦେହ ଘାଟ ପାଖ ନଦୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ପଠାଇଥିଲେ। ଶବ ବ୍ୟବଚ୍ଛେଦ ହୋଇ ଆଜି ମଧ୍ୟାହ୍ନ ଫେରିବା ପରେ ମୃତ ମଧୁରୀଙ୍କ ବାପଘର ଲୋକ ଶବ ସହ ଆମ୍ବୁଲାନ୍ସକୁ ଥାନାରେ ରଖି ନ୍ୟାୟ ମାଗିଥିଲେ। ମୃତ ମଧୁରୀଙ୍କୁ ତାଙ୍କ ସ୍ୱାମୀ ମାରିଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ଅପମୃତ ମାମଲା କେସ୍ ନମ୍ବର 7/25 ରୁଜୁ କରି ତଦନ୍ତ ଜାରି ରଖିଛି। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ମହାକାଳପଡ଼ାର ଥାନା ଅଧିକାରୀ ମାନସ ମଲ୍ଲିକ କହିଛନ୍ତି, ଏକ ଅପମୃତ ମାମଲା ରୁଜୁ କରାଯାଇ ତଦନ୍ତ କରାଯିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ।
ଆମ ଝିଅକୁ ଆମେ ନ କହିବା ଅବସ୍ଥାରେ କହିନାହାନ୍ତିନି, ମାନେ ଜଣେଇ ନାହାନ୍ତି, ଖବର ଜଣେଇ ନାହାନ୍ତି ଆମ ଝିଅକୁ ମାରିଦେଇଛନ୍ତି। 3 ଦିନ ଗାୟବ କରିବା ପରେ ଆମକୁ ଜଣେଇଲେ ଯେ ତମ ଝିଅ କୁମ୍ଭୀର ନେଇଗଲେ। ସରପଞ୍ଚ ଜଣେଇକିରି ଆମକୁ ଫୋନ କରି କହିଲେ।
କିଏ ତାଙ୍କ ଘର କୋଉଠି କଣ?
ଆଉ ତାଙ୍କ ଘର ଭିତର ସୁବଳା, ଜଗତୀ ସୁବଳା। ସୁବଳାରେ ସରପଞ୍ଚ ମାଧ୍ୟମରେ ଆମେ ଖବର ପାଇକିରି ଝିଅ ଘରକୁ ଗଲା ବେଳକୁ ଝିଅ ନିଖୋଜ। ଆମ ଝିଅ ନିଖୋଜ, କୁମ୍ଭୀର ନେଇଯାଇଛି। କୁମ୍ଭୀର ନେବା ଫଳରେ କୌଣସି ସବୁତ ଆମେ ପାଉନୁ। କୁମ୍ଭୀର ନବାର ଯାହା ନବ ଅଙ୍ଗ ଛାଡ଼ିକି ଯିବ, ଆଉ ପାଣିରେ ପଡ଼ିବାର ସବୁତ ନାହିଁ ଝିଅର। ଆଉ ଯୋଉଠି ବାଡ଼େଇକିରି ମାରିଛନ୍ତି, ଆମେ ଅନୁମାନ କରୁଛୁ ବାଡ଼େଇକିରି ମାରିଛନ୍ତି। ମାନେ ଆଗରୁ ସିଏ ରୁଷିକିରି 3-4 ଥର ଆସିଛନ୍ତି, ବାଡ଼େଇକିରି ମାରି ଦେଇଛନ୍ତି। ଧମକ ଦବାରୁ ଖୋଜିକିରି ରଖିଛନ୍ତି ସବୁକୁ, ପର ମୁହୂର୍ତ୍ତରେ ପାଣିରେ ବୁଡେଇକିରି ଦେଖାଉଛନ୍ତି କଣ ନା ଆମେ ପାଇଲୁ, ସମୁଦ୍ରରୁ ପାଇଲୁ, ନଈରୁ ପାଇଲୁ, ଉଦ୍ଧାର କରି ପାଇଲୁ।
ସିଏ ହେଉଛି ମୋ ନଣନ୍ଦ। 3-4 ଦିନ ହେଲାଣି ମାରିକି ମାନେ ଘର ଭିତରେ ପୁରେଇ ରଖିଛନ୍ତି। ଆମକୁ ମିଛରେ କହୁଛନ୍ତି କୁମ୍ଭୀର ଖାଇଗଲା, ଝାଡ଼ା ଯାଇଥିଲା କୁଆଡ଼େ ପଳେଇଗଲା, ଏମିତିକି ଆମେ ପଛରେ ଗୋଡ଼ଉଥିଲୁ କୁଆଡ଼େ ପଳେଇଗଲା, ଆମକୁ ମାନିଲାନି। କ'ଣ ହେଇଛି ତାଙ୍କ ଘରେ ଗଣ୍ଡଗୋଳ, ବାଡ଼େଇ ମାରି ଦେଇଛନ୍ତି। ଆଉ ଆମ ମୋ ନଣନ୍ଦକୁ ବି ଭଲ ବି ପାଆନ୍ତିନି। ଅଭିଯୋଗ କରୁଛୁ ଆମ ଝିଅକୁ ଯେତେବେଳେ ବାଡ଼େଇ ମାରି ଦେଇଛନ୍ତି, ଆଉ ଆମ ନ୍ୟାୟ ଦରକାର।
କହିବା କଥା କିଏ କହୁଛି କୁମ୍ଭୀର ନେଇଗଲା, କିଏ କହିଲା କୁଆଡ଼େ ଖସିଗଲା, କିଏ କହୁଛି ଝାଡ଼ା ଯାଇଥିଲା। ତାଙ୍କର ଆମକୁ ଖାଲି ନ ଜଣାଇକିରି ନେଇକିରି ପୋଷ୍ଟମର୍ଟମ କରିବାକୁ ଆମେ ଯାଇ ସେଇଠୁ ଯେତେବେଳେ ପହଞ୍ଚିଗଲୁ, ଖବର ପାଇକିରି ଆମର ପଡ଼ୋଶୀ ଅନ୍ୟାନ୍ୟ ଭିତରେ ସମ୍ପର୍କ ନେଇକିରି ସେ କହିଲେ, ଆମେ ପହଞ୍ଚିଲୁ। ପହଞ୍ଚିବା ଭିତରେ ଥାନାବାଲାକୁ କହିଲେ ଆମେ ଯିବୁ, ତମେ କ'ଣ ଆମକୁ ଝିଅ ତରଫର ବାଲାଙ୍କୁ ନ ଡକେଇ ପୋଷ୍ଟମର୍ଟମ ହେବାକୁ ନେଇକିରି ବାହାରିଲେଣି? କହିଲେ ଆପଣ ରଖନ୍ତୁ, ଆମର ଲୋକମାନେ ଆସୁଛନ୍ତି, ସେ ତାଙ୍କର ଝିଅକୁ ଦେଖିବେ, ଭଲ ମନ୍ଦ କରିବେ, ଦେଖିଲା ପରେ ଆପଣ।
Bureau report, Nexus Odisha news.